ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଆସନ୍ତାକାଲି ମହାପ୍ରଭୁଙ୍କ ବନକଲାଗି ନୀତି, 3ରୁ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ବନକଲାଗି ହେଉଛି ମହାପ୍ରଭୁଙ୍କର ଏକ ଗୁପ୍ତ ନୀତି, ଯାହାକି ଆସନ୍ତାକାଲି ଅନୁଷ୍ଠିତ ହେବ। ଏହି ବନକଲାଗି ନୀତି ସମୟରେ ଠାକୁରଙ୍କ ଦର୍ଶନ ଉପରେ କଟକଣା ରହିବ। ପ୍ରାୟତଃ 3ରୁ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଖବର ଅନୁଯାୟୀ ମାଘ କୃଷ୍ଣ ପଞ୍ଚମୀ ତିଥିରେ ସେ ବିଗ୍ରହମାନଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଆପାତତଃ ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ତେବେ ଦତ୍ତ ମହାପାତ୍ର ସେବକମାନେ ଗୋଷ୍ଠୀଗତ ଭାବେ ଠାକୁରଙ୍କ ଶ୍ରୀମୁଖ ସିଂହାର କରିବେ। ଏଥିରେ ପାଳିଆ ପୂଜାପଣ୍ଡା, ପାଳିଆ ଖୁଣ୍ଟିଆ, ଗରାବଡ଼ୁ, ପାଳିଆ ପୁଷ୍ପାଳକ, ଚାଙ୍ଗଡ଼ା ମେକାପ, ମୁଦୁଲି ଆଦି ସେବକଙ୍କ ମଧ୍ୟ ଭୂମିକା ରହିଛି। ଏହି ନୀତି ପାଇଁ 3ରୁ 4 ଘଣ୍ଟା ବନ୍ଦ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥାଏ। ତେବେ ବନକଲାଗି ନୀତି ପରେ ମହାସ୍ନାନ ହୋଇ ପୁଣି ଦର୍ଶନ ସ୍ୱାଭାବିକ ଚାଲିବ। ବୁଧବାର ଠାକୁରଙ୍କର ନୀତିକୁ ନେଇ ବନକଲାଗି ଓ ଦର୍ଶନ ସମୟ ଧାର୍ଯ୍ୟ ହେବ। ଅଧିକା ପରବର୍ତ୍ତୀ ଖବର, ମହାରଥୀଙ୍କ ବିନା ଦ୍ୱିତୀୟ ଟେଷ୍ଟ। ତ୍ରିମୂର୍ତ୍ତିଙ୍କ ବିନା ଦ୍ୱିତୀୟ ଟେଷ୍ଟ ଖେଳିବ ଟିମ୍ ଇଣ୍ଡିଆ। ସହଜ ହେବନି ଇଂଲଣ୍ଡ ବିପକ୍ଷ ମ୍ୟାଚ୍। ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ରେ ବାଜି ମାରି ନେଇଛି ଅତିଥି ଦଳ। ପ୍ରଥମ ଟେଷ୍ଟର ଚତୁର୍ଥ ଦିନରେ ଭାରତକୁ 22 ରନରେ ମାତ ଦେଇ ବିଜୟ ହାସଲ କରିଛି ଇଂଲଣ୍ଡ। ତେବେ ଏହି ପରାଜୟ ସହିତ ଭାରତୀୟ ଦଳକୁ ଆଉ ଦୁଇଟି ଝଟକା ମଧ୍ୟ ଲାଗିଛି। ତେବେ ଷ୍ଟାର ବ୍ୟାଟର କେଏଲ୍ ରାହୁଲ ଏବଂ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଆହତ ସମସ୍ୟା କାରଣରୁ ଦଳରୁ ବାଦ ପଡ଼ିଛନ୍ତି। ସିରିଜ୍ ଆରମ୍ଭ ହେବା ପୂର୍ବରୁ ବିରାଟ କୋହଲି ମଧ୍ୟ ଦଳରୁ ବାଦ ପଡ଼ିଥିଲେ। ତେଣୁ ବର୍ତ୍ତମାନ ଦ୍ୱିତୀୟ ଟେଷ୍ଟରେ ପ୍ଲେଇଂ 11କୁ ନେଇ ରୋହିତଙ୍କ ଚିନ୍ତା ବଢ଼ିଯାଇଛି। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଭାରତ ଶକ୍ତିହୀନ ମନେ ହେଉଛି। ଷ୍ଟାର କ୍ରିକେଟରମାନଙ୍କ ବିନା ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଓହ୍ଲାଇବ ରୋହିତ ସେନା। ସିରିଜ୍ ପୂର୍ବରୁ ବିରାଟ କୋହଲି ଦଳରୁ ବାଦ ପଡ଼ିଥିବା ବେଳେ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ରାହୁଲ ଏବଂ ଜାଡେଜା ମଧ୍ୟ ଦଳରୁ ବାଦ ପଡ଼ିଛନ୍ତି। ତେଣୁ ଦ୍ୱିତୀୟ ଟେଷ୍ଟ ଭାରତ ପାଇଁ ଏତେ ସହଜ ହେବ ନାହିଁ ବୋଲି ଅନୁମାନ କରାଯାଉଛି। ପ୍ରଥମ ମ୍ୟାଚ୍ରେ ପରାଜୟ ମିଳିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଷ୍ଟାର କ୍ରିକେଟରଙ୍କ ଅନୁପସ୍ଥିତି ରୋହିତଙ୍କୁ ଚିନ୍ତାରେ ପକାଇ ଦେଇଛି। ଦ୍ୱିତୀୟ ମ୍ୟାଚ୍ରେ ଏହି ଖେଳାଳିଙ୍କୁ ମିସ୍ କରିବ ଟିମ୍ ଇଣ୍ଡିଆ। ଅଧିକା ପରବର୍ତ୍ତୀ ଖବର, ଜବ୍ ସୁଇଚ୍ କରିବା ପୂର୍ବରୁ ଏହି ଦିଗ ପ୍ରତି ଧ୍ୟାନ ଦିଅନ୍ତୁ, କରନ୍ତୁ ନାହିଁ ଏହି ଭୁଲ। ଅଫିସ ମାହୋଲରୁ ଚିନ୍ତିତ କି? କାମ ବୋଝ ତଳେ ଅଣନିଶ୍ୱାସୀ ମନେ ହେଉଛି କି? ଆପଣ ଅଫିସ ଛାଡ଼ିବା ପାଇଁ ସ୍ଥିର କରିଛନ୍ତି କି? ଟିକିଏ ରହିଯାଆନ୍ତୁ। ବେଳେବେଳେ ତରବରିଆ ଭାବରେ ନିଷ୍ପତ୍ତି ନେବା ମହଙ୍ଗା ପଡ଼ିପାରେ। ଏଭଳି ଭୁଲ କରନ୍ତୁ ନାହିଁ, ଯାହା ଆପଣଙ୍କ କ୍ୟାରିୟର ଉପରେ ପ୍ରଭାବ ପକାଇପାରେ। ଆଜିକାଲି ଚାକିରିଟିଏ ମିଳିବା ଯେତିକି କଷ୍ଟକର, ଚାକିରି ଛାଡ଼ିବା ତ ତାଠାରୁ ଅଧିକ ସମସ୍ୟା ସୃଷ୍ଟି କରିଥାଏ। ତେବେ ଚାକିରିରେ ନୂଆ ଯୋଗ ଦେବା ପରେ ଟିକିଏ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିଥାଏ, କିନ୍ତୁ ଅଧିକାଂଶ ଲୋକମାନେ ଶୀଘ୍ର ଘାବରି ଯାଇଥାନ୍ତି। ପରବର୍ତ୍ତୀ ସମୟରେ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା ଚାକିରି ଛାଡ଼ିବା ପୂର୍ବରୁ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ। ଆର୍ଥିକ ସ୍ଥିତି। ଯଦି ଆପଣ ଜବ୍ ସୁଇଚ୍ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ନିଜର ଆର୍ଥିକ ସ୍ଥିତିକୁ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କୁ କେତେ ଦିନ ଭିତରେ ନୂଆ ଚାକିରି ମିଳିବାର ସମ୍ଭାବନା ରହିଛି, ଆପଣଙ୍କ ବ୍ୟକ୍ତିଗତ ଖର୍ଚ୍ଚ, କ୍ୟାରିୟର ଗ୍ରୋଥ୍ ଇତ୍ୟାଦି ବିଷୟକୁ ଦୃଷ୍ଟି ରଖି କୌଣସି ନିଷ୍ପତ୍ତି ନିଅନ୍ତୁ। ଅନ୍ୟ ଚାକିରି ନ ମିଳିବା ପର୍ଯ୍ୟନ୍ତ ପୁରୁଣା ଚାକିରି ଛାଡ଼ନ୍ତୁ ନାହିଁ। ଏହାଦ୍ୱାରା ଆପଣ ଆର୍ଥିକ ସଙ୍କଟର ଶିକାର ହୋଇପାରନ୍ତି। ପୁନଃ ବିଚାର କରନ୍ତୁ। ପୁରୁଣା ଜବ୍ ସୁଇଚ୍ କରିବା ପୂର୍ବରୁ ବାରମ୍ବାର ନିଜର ନିଷ୍ପତ୍ତି ଉପରେ ବିଚାର କରନ୍ତୁ। ସେହିପରି ବ୍ୟାକଅପ୍ ପ୍ଲାନ୍ ପ୍ରସ୍ତୁତ ରଖନ୍ତୁ। ଆପଣ ଜବ୍ ସୁଇଚ୍ କରିବାର ବିଚାର କରୁଥିଲେ ସବୁବେଳେ ବ୍ୟାକଅପ୍ ପ୍ଲାନ୍ ପ୍ରସ୍ତୁତ ରଖନ୍ତୁ। ସେହିପରି ମାନସିକ ସ୍ଥିତି। ଜବ୍ ସୁଇଚ୍ କରିବା ବହୁତ ବଡ଼ ନିଷ୍ପତ୍ତି। ଏଥିପାଇଁ ଆପଣଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତ ରହିବାକୁ ପଡ଼ିଥାଏ। ସେହିପରି ପ୍ରଫେସନାଲ ଉପାୟ। ପ୍ରତ୍ୟେକ କମ୍ପାନୀର କିଛି ନିୟମ ରହିଛି। ତେଣୁ ଚାକିରି ଛାଡ଼ିବା ପୂର୍ବରୁ ପ୍ରଫେସନାଲ ଭାବରେ କମ୍ପାନୀକୁ ଇସ୍ତଫା ପତ୍ର ଫର୍ମାଲିଟି ପୂରା କରନ୍ତୁ। ଅଧିକା ପରବର୍ତ୍ତୀ ଖବର, ଭାରତୀୟ ରେଲୱେ ନିଯୁକ୍ତି ବୋର୍ଡ ପ୍ରାର୍ଥୀଙ୍କୁ ଦେଲା ବଡ଼ ଆଶ୍ୱସ୍ତି। ଏହି ପଦବୀ ନିମନ୍ତେ ବୟସ ସୀମା ବୃଦ୍ଧି। ରେଲୱେରେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପାଇଁ ଆଶାୟୀ ପ୍ରାର୍ଥୀଙ୍କ ଲାଗି ବଡ଼ ଖବର। ଭାରତୀୟ ରେଲୱେ ନିଯୁକ୍ତି ବୋର୍ଡ ଏ କ୍ଷେତ୍ରରେ ପ୍ରାର୍ଥୀଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ ସ୍ୱରୂପ ବୟସ ସୀମା ବୃଦ୍ଧି କରିଛି। ଏହାକୁ ନେଇ ରେଲୱେ ପକ୍ଷରୁ ଏକ ନୋଟିସ୍ ବି ପ୍ରକାଶ ପାଇଛି। ରେଲୱେ ପକ୍ଷରୁ କୁହାଯାଇଛି, କରୋନା ମହାମାରୀ କାରଣରୁ ଓଭର ଏଜ୍ ହୋଇଯାଇଥିବା ପ୍ରାର୍ଥୀଙ୍କୁ ଏହି ନିଯୁକ୍ତି ପ୍ରକ୍ରିୟାରେ ଆଶ୍ୱସ୍ତି ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରାର୍ଥୀଙ୍କ ଆୟୁ ସୀମା 3 ବର୍ଷ ବୃଦ୍ଧି କରାଯିବ। ଏଠାରେ ସୂଚାଇ ଦିଆଯାଇପାରେ କି ବିଭିନ୍ନ ରାଜ୍ୟରେ ରେଲୱେରେ ନିଯୁକ୍ତିକୁ ନେଇ ପ୍ରାର୍ଥୀମାନେ ଆନ୍ଦୋଳନ କରି ସିଟ୍ ଓ ଆୟୁ ସୀମା ବୃଦ୍ଧି କରିବାକୁ ଦାବି କରିଥିଲେ।
ଦେଖିବା ପରବର୍ତ୍ତୀ ଖବର, ଆଉ 2 କୋଟି ପକ୍କା ଘର ଯୋଗାଇ ଦିଆଯିବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁବାର ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ସମୟରେ ସେ ପ୍ରଥମ ଓ ଦ୍ୱିତୀୟ ପାଳି ସରକାରର ଅର୍ଥନୀତି ଅବତରଣା କରିବା ସହିତ 5 ବର୍ଷରେ ଆଉ 2 କୋଟି ପକ୍କା ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି। ନିର୍ମଳା ସୀତାରମଣ କହିଛନ୍ତି ଯେ କୋଭିଡ କାରଣରୁ ପ୍ରତିବନ୍ଧକ ସତ୍ତ୍ୱେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଘର ନିର୍ମାଣ କାମ ଜାରି ରହିଛି ଏବଂ ସରକାର ଏବେ ଯାଏଁ 3 କୋଟି ଘର ନିର୍ମାଣ କରିବାର ଲକ୍ଷ୍ୟ ପାଖାପାଖି ପହଞ୍ଚି ସାରିଛନ୍ତି। ତେବେ ଆସନ୍ତା 5 ବର୍ଷରୁ ଆହୁରି 2 କୋଟି ନୂଆ ଘର ନିର୍ମାଣ ହେବ। ଆସନ୍ତା 5 ବର୍ଷରେ ଦେଶ ଅଭୂତପୂର୍ବ ବିକାଶ କରିବ। ସେ କହିଛନ୍ତି ଯେ ସମାଜର ସବୁ ବର୍ଗର ଲୋକଙ୍କ ବିକାଶ ପାଇଁ ବ୍ୟବସ୍ଥା ହୋଇଛି। ସବକା ସାଥ, ସବକା ବିକାଶ ଓ ସବକା ପ୍ରୟାସ ଚାଲୁ ରହିଛି। ସବକା ସାଥ ମନ୍ତ୍ରରେ ଦେଶ ଆଗେଇ ଚାଲିଛି। ତେବେ 2047 ସୁଦ୍ଧା ବିକଶିତ ଭାରତ ଆମର ମୂଳ ଲକ୍ଷ୍ୟ। ଗରିବଙ୍କୁ ପକ୍କା ଘର ଯୋଗାଇ ଦିଆଯାଉଛି। 5 ବର୍ଷରେ ଆଉ 2 କୋଟି ପକ୍କା ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପିଏମ୍ କିଷାନ 11 କୋଟି ଚାଷୀଙ୍କ ପାଇଁ ବଡ଼ ଖବର। ଏକା ସାଙ୍ଗରେ ଆସିବ 16 ଓ 17ତମ କିସ୍ତି। ତେବେ ଆଜି ମୋଦି ସରକାର କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି, ଯାହା ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି। ଯଦି ରିପୋର୍ଟରୁ ବିଶ୍ୱାସ କରାଯାଏ, ତେବେ ଆଜି ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କୃଷକ ଓ ମହିଳାଙ୍କ ପାଇଁ କିଛି ବଡ଼ ଘୋଷଣା କରିପାରିବେ। ତେବେ ଚାଷୀଙ୍କୁ ଏକ ବଡ଼ ଉପହାର ମିଳିବ ବୋଲି ଆଶା ମଧ୍ୟ କରାଯାଉଛି। ଯଦି ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ବାର୍ଷିକ 6000 ଟଙ୍କା ବଦଳରେ 9000 ଟଙ୍କାକୁ ବୃଦ୍ଧି ହୋଇପାରେ। ଏହାର ଅର୍ଥ ହେଉଛି 2000 ଟଙ୍କା ବଦଳରେ ବର୍ତ୍ତମାନ 3000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ। ତଥାପି ବର୍ତ୍ତମାନ କେବଳ ଏଭଳି ଆଲୋଚନା ଚାଲିଛି। ଏପର୍ଯ୍ୟନ୍ତ କୌଣସି ସୂଚନା ଆନୁଷ୍ଠାନିକ ଭାବେ ସେୟାର ହୋଇନାହିଁ। ପ୍ରଧାନମନ୍ତ୍ରୀ କିଷାନ ଟଙ୍କା ପରିମାଣ ବୃଦ୍ଧି ହୋଇପାରେ। ବର୍ତ୍ତମାନ କୋଟି କୋଟି କୃଷକ ପିଏମ୍ କିଷାନ ଯୋଜନାର ଲାଭ ଉଠାଇଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ବର୍ତ୍ତମାନ ପର୍ଯ୍ୟନ୍ତ 15ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଇଛି। ତେବେ କୃଷକମାନେ ଉତ୍ସାହର ସହିତ 16ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତେବେ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ପଠାଉଥିବା ଟଙ୍କା 6000ରୁ 9000କୁ ବୃଦ୍ଧି ହୋଇପାରେ। ଏହି ବଜେଟ୍ରେ ମହିଳା କୃଷକଙ୍କ ପାଇଁ ସମ୍ମାନ ନିଧି ଦ୍ୱିଗୁଣିତ ହୋଇପାରେ। ଦେଖିବା ପରବର୍ତ୍ତୀ ଖବର, ଟେନସନରେ ପାକିସ୍ତାନ। ଟେନସନରେ ପାକିସ୍ତାନ, ଭାରତ ସେମିଫାଇନାଲରେ। ଭାରତ ଦଳ ଅଣ୍ଡର 19 ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରି ସେମିଫାଇନାଲରେ ସ୍ଥାନ ହାସଲ କରିଛି। କିନ୍ତୁ ଭାରତର ପଡ଼ୋଶୀ ପାକିସ୍ତାନ ଏବଂ ବାଂଲାଦେଶ ଏହି ଦୌଡ଼ରେ ଫସିଯାଇଛନ୍ତି। ତେବେ ସୁପର 6 ରାଉଣ୍ଡରେ ଭାରତ ପରେ ପାକିସ୍ତାନ ଦଳ ଦ୍ୱିତୀୟ ସ୍ଥାନରେ ରହିଥିଲା ଏବଂ ଏହା ସହଜରେ ସେମିଫାଇନାଲରେ ପ୍ରବେଶ କରିବ ବୋଲି ମନେ ହେଉଥିଲା। କିନ୍ତୁ ବାଂଲାଦେଶ ତାଙ୍କର ଖେଳକୁ ନଷ୍ଟ କରିଦେଇଛି। ସୁପର 6ର ପ୍ରଥମ ମ୍ୟାଚ୍ରେ ବାଂଲାଦେଶ 26ତମ ଓଭରରେ ନେପାଳକୁ ପରାସ୍ତ କରିଛି। ଏହି କାରଣରୁ ତାଙ୍କର ରନ୍ ହାର ବହୁତ ଉନ୍ନତି ହୋଇଛି। ତେବେ ବର୍ତ୍ତମାନ ଯଦି ବାଂଲାଦେଶ ତାର ଶେଷ ମ୍ୟାଚ୍କୁ ପୁଣି ଏକ ବଡ଼ ବ୍ୟବଧାନରେ ଜିତେ ଏବଂ ପାକିସ୍ତାନ ଶେଷ ମ୍ୟାଚ୍ ହାରିଯାଏ, ତେବେ ସେମିଫାଇନାଲିଷ୍ଟ ଦଳ ରନ୍ ହାର ଆଧାରରେ ନିଷ୍ପତ୍ତି ନିଆଯିବ। ଦେଖିବା ପରବର୍ତ୍ତୀ ଖବର, ବଜେଟ୍ ପୂର୍ବରୁ ଝଟକା, ପୁଣି ମହଙ୍ଗା ହେଲା ଗ୍ୟାସ୍ ସିଲିଣ୍ଡର। ମଧ୍ୟବିତ୍ତ ବଜେଟ୍ 2024 ଆଜି ଉପସ୍ଥାପିତ ହେବ। କିନ୍ତୁ ଏହା ପୂର୍ବରୁ ଦେଶବାସୀ ମୁଦ୍ରାସ୍ଫୀତିର ଶିକାର ହୋଇଛନ୍ତି। 1 ଫେବୃଆରୀ 2024ରୁ ବ୍ୟବସାୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମହଙ୍ଗା ହୋଇଛି। ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ସମାନ ରହିଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ ପ୍ରାୟ 14 ଟଙ୍କା ବୃଦ୍ଧି କରାଯାଇଛି। ଶୀତ ଋତୁରେ ବଢ଼ୁଥିବା ଚାହିଦା ଓ ଅନ୍ତର୍ଜାତୀୟ ବଜାରରେ ମୂଲ୍ୟକୁ ଦୃଷ୍ଟିରେ ରଖି ଏହି ବୃଦ୍ଧି କରାଯାଇଛି। ଗତ ମାସରେ ମଧ୍ୟ ତୈଳ କମ୍ପାନୀଗୁଡ଼ିକ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ପ୍ରାୟ 1.50 ଟଙ୍କା ବୃଦ୍ଧି କରିଥିଲେ। ମୂଲ୍ୟ ବୃଦ୍ଧି ପରେ ଆଜିଠାରୁ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଦିଲ୍ଲୀରେ 1755 ଟଙ୍କା 50 ପଇସା ବଦଳରେ 1769 ଟଙ୍କା 50 ପଇସା ଉପଲବ୍ଧ ହେବ। ମୁମ୍ବାଇରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର 1708.50 ବଦଳରେ 1723.50 ଟଙ୍କା, କୋଲକାତାରେ 1869 ଟଙ୍କା ବଦଳରେ 1887 ଟଙ୍କା ଏବଂ ଚେନ୍ନାଇରେ 1924 ଟଙ୍କା 50 ପଇସା ବଦଳରେ 1937 ଟଙ୍କାରେ ଉପଲବ୍ଧ ହେବ। ତେବେ ବର୍ତ୍ତମାନ ଦେଶରେ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଦିଲ୍ଲୀରେ 903 ଟଙ୍କା, ମୁମ୍ବାଇରେ 902 ଟଙ୍କା 50 ପଇସା, କୋଲକାତାରେ 929 ଟଙ୍କା ଏବଂ ମାଡ୍ରାସରେ 918 ଟଙ୍କା 50 ପଇସା ରହିଛି। ଶେଷ ଥର ପାଇଁ ଘରୋଇ ସିଲିଣ୍ଡର ମୂଲ୍ୟ 30 ଅଗଷ୍ଟ 2023ରେ ବଦଳିଥିଲା। ଏହାର ମୂଲ୍ୟ 200 ଟଙ୍କା ହ୍ରାସ ପାଇଥିବା ବେଳେ ମାର୍ଚ୍ଚ 2023ରେ ଦିଲ୍ଲୀରେ 1103 ଟଙ୍କାରେ ଏକ ଘରୋଇ ଗ୍ୟାସ୍ ସିଲିଣ୍ଡର ଉପଲବ୍ଧ ଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଗତ 3 ବର୍ଷ ମଧ୍ୟରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ପ୍ରତି ମାସରେ ବଦଳିଛି। ଜାନୁଆରୀ 2021ରେ ଦିଲ୍ଲୀରେ 1349 ଟଙ୍କାରେ ଏକ ବ୍ୟବସାୟିକ ସିଲିଣ୍ଡର ଉପଲବ୍ଧ ଥିଲା, ଯେତେବେଳେ କି ଘରୋଇ ସିଲିଣ୍ଡର ମୂଲ୍ୟ ଗତ 3 ବର୍ଷରେ 17 ଥର ପରିବର୍ତ୍ତନ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ପ୍ରଶ୍ନପତ୍ର ଲିକ୍ କଲେ 1 କୋଟି ଟଙ୍କା ଜରିମାନା, 10 ବର୍ଷ ଜେଲ୍, ବିଲ୍ ଆଣିବ ସରକାର। ପ୍ରବେଶିକା ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ କିମ୍ବା କୌଣସି ପ୍ରକାର ଠକାମି ରୋକିବାକୁ ସଂସଦର ବଜେଟ୍ ଅଧିବେଶନରେ ଏକ ବିଲ୍ ଆଣିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଏଭଳି ଖଳ ପ୍ରକୃତିର ଲୋକମାନଙ୍କ ପାଇଁ ଅନେକ ମେଧାବୀ ଛାତ୍ରଛାତ୍ରୀମାନଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ତେବେ ସୂତ୍ରରୁ ପ୍ରକାଶ ଯେ ସର୍ବସାଧାରଣ ପରୀକ୍ଷା ବିଲ୍ରେ ଏଭଳି କାର୍ଯ୍ୟକୁ ରୋକିବାକୁ ସରକାର କଡ଼ା ଦଣ୍ଡବିଧାନ କରିବାକୁ ଯୋଜନା କରୁଛନ୍ତି। ଅତୀତରେ ବିଭିନ୍ନ ରାଜ୍ୟରେ ଛାତ୍ରମାନେ ପ୍ରଶ୍ନପତ୍ର ଲିକ୍ ସମେତ ଅପବ୍ୟବହାର ପାଇଁ ପରୀକ୍ଷା ବାତିଲ ହେତୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ତେବେ ପ୍ରତିଯୋଗିତାମୂଳକ ତଥା ପ୍ରବେଶିକା ପରୀକ୍ଷାକୁ ଲକ୍ଷ୍ୟ ରଖି ଏହି ବିଲ୍ ଏକ ଉଚ୍ଚସ୍ତରୀୟ ବୈଷୟିକ କମିଟି ଗଠନ କରି ସାଧାରଣ ପରୀକ୍ଷାରେ ସାଇବର ସୁରକ୍ଷା ଚ୍ୟାଲେଞ୍ଜର ମୁକାବିଲା କରିବ। ତେବେ ବର୍ତ୍ତମାନ ସମୟରେ ଏଭଳି ସମସ୍ୟାର ମୁକାବିଲା କରିବା ପାଇଁ ଜାତୀୟ ସ୍ତରରେ କୌଣସି ନିର୍ଦ୍ଦିଷ୍ଟ ପ୍ରମୁଖ ଆଇନ ନାହିଁ, ଯାହା ବ୍ୟକ୍ତି, ସଂଗଠିତ ଗୋଷ୍ଠୀ କିମ୍ବା ଅନ୍ୟ କୌଣସି ଏଜେନ୍ସି କିମ୍ବା ସଂଗଠନ ଦ୍ୱାରା ଗ୍ରହଣ କରାଯାଇଥିବା କିମ୍ବା ଅପରାଧ ମୁକାବିଲା କରିପାରିବ। ତେବେ ସୂତ୍ରରୁ ପ୍ରକାଶ ଯେ ଏହି ନୂତନ ବିଲ୍ ଆଇନରେ ପରିଣତ ହେଲେ ଅପରାଧୀଙ୍କୁ 10 ବର୍ଷ କାରାଦଣ୍ଡ ଏବଂ 1 କୋଟି ଟଙ୍କା ଜରିମାନା କରାଯିବ। ଅପରାଧ ଜାମିନବିହୀନ ହେବାର ସମ୍ଭାବନା ରହିଛି। ଏହି ବିଲ୍ ଆସନ୍ତା ସପ୍ତାହରେ ସଂସଦରେ ଆଗତ ହୋଇପାରେ। ତେବେ ଏହା ଛାତ୍ରଛାତ୍ରୀଙ୍କୁ କୌଣସି ପ୍ରକାର ସମସ୍ୟାରେ ପକାଇବ ନାହିଁ। ଏହାଦ୍ୱାରା ବିଭିନ୍ନ ପରୀକ୍ଷାରେ ଅଧିକ ସ୍ୱଚ୍ଛତା, ନ୍ୟାୟ ଆଣିବା ଏହି ବିଲ୍ର ଉଦ୍ଦେଶ୍ୟ ବୋଲି ଅଧିକାରୀମାନେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଲୋକଙ୍କୁ ମିଳିବ ମାଗଣା ବିଜୁଳି। 1 କୋଟି ଘରକୁ ମିଳିବ ଏତିକି ୟୁନିଟ୍। ବଜେଟରେ ବଡ଼ ଘୋଷଣା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଡ଼ ଘୋଷଣା। ଏଣିକି ଦେଶର ଲୋକମାନଙ୍କୁ ମାଗଣା ବିଦ୍ୟୁତ୍ ଯୋଗାଇ ଦିଆଯିବ। 1 କୋଟି ଘରକୁ 300 ୟୁନିଟ୍ ଯାଏଁ ମିଳିବ ମାଗଣା ବିଜୁଳି ମିଳିବ ବୋଲି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ସୋଲାର ପ୍ୟାନେଲ ମାଧ୍ୟମରେ ମାଗଣା ବିଜୁଳି ଦିଆଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଯେଉଁମାନଙ୍କ ଘରେ ସୋଲାର ପ୍ୟାନେଲ ଅଛି, ସେମାନେ ଏବେ ମାଗଣା ବିଜୁଳି ପାଇପାରିବେ। ଦେଖିବା ପରବର୍ତ୍ତୀ ଖବର। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର। ଅର୍ଥମନ୍ତ୍ରୀ କଲେ ବଡ଼ ଘୋଷଣା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରୁଛନ୍ତି। ବଜେଟରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି କୃଷକ, ମହିଳାଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ଏଥିସହିତ ବଜେଟରେ ଆଶାକର୍ମୀଙ୍କ, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ତେବେ ସୀତାରମଣ କହିଛନ୍ତି, ଅଙ୍ଗନବାଡ଼ି ସେଣ୍ଟରକୁ ଅପଗ୍ରେଡ୍ କରାଯିବ। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀଙ୍କୁ ଆୟୁଷ୍ମାନ ଯୋଜନାରେ ଲାଭ ମିଳିବ। ସେମାନଙ୍କୁ ଆୟୁଷ୍ମାନ ଭାରତରେ ସାମିଲ କରାଯିବ। ସର୍ଭାଇକାଲ କ୍ୟାନ୍ସରକୁ ପ୍ରତିରୋଧ ପାଇଁ ଟିକାକରଣ ବୃଦ୍ଧି କରାଯିବ। ସବୁ ଅଞ୍ଚଳରେ ନାନୋ ଡିଏପି ବ୍ୟବହାର କରାଯିବ। ଦେଖିବା ପରବର୍ତ୍ତୀ ଖବର। ଆସନ୍ତା ଶିକ୍ଷାବର୍ଷରୁ ମଡେଲ ସିଲାବସ୍। ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ବଦଳିବ ସ୍ନାତକ ପାଠ୍ୟକ୍ରମ। 2024-25 ଶିକ୍ଷାବର୍ଷରୁ ଲାଗୁ ହେବ ନୂଆ ପାଠ୍ୟ ଖସଡ଼ା। ରାଜ୍ୟ ଉଚ୍ଚ ଶିକ୍ଷା ବିଭାଗ ଅଧୀନରେ ଥିବା ସ୍ନାତକ ୟୁଜିରେ ପାଠ୍ୟକ୍ରମ ବଦଳିବ। 2024-25 ଶିକ୍ଷାବର୍ଷରୁ ନୂଆ ପାଠ୍ୟ ଖସଡ଼ା ଲାଗୁ କରାଯିବ। ଏନେଇ ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ସିଏଚ୍ଏସ୍ସି ପକ୍ଷରୁ ସ୍ୱତନ୍ତ୍ର ପାଠ୍ୟ ଖସଡ଼ା ପ୍ରସ୍ତୁତ ଚାଲିଛି। ତେବେ ଆସନ୍ତା ଶିକ୍ଷାବର୍ଷରୁ ଏହାକୁ ସାରା ରାଜ୍ୟରେ ଲାଗୁ କରାଯିବ। ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ଓ ନିଯୁକ୍ତିକୁ ଦୃଷ୍ଟିରେ ରଖି ଏହି ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ତେବେ ନୂଆ ପାଠ୍ୟକ୍ରମରେ ସ୍ନାତକ ଛାତ୍ରଛାତ୍ରୀଙ୍କୁ ଗବେଷଣା ସହିତ ପ୍ରଶିକ୍ଷଣ ସୁଯୋଗ ମିଳିପାରିବ। ଗତ 2016 ମସିହାରେ ରାଜ୍ୟରେ ସ୍ନାତକ ପାଠ୍ୟକ୍ରମ ବଦଳିଥିବା ବେଳେ ସେହି ବର୍ଷ ପ୍ରଥମ ଥର ଚଏସ୍ ବେସ୍ଡ କ୍ରେଡିଟ୍ ସିଷ୍ଟମ ସିବିଏସ୍ଇକୁ ଲାଗୁ କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ସେଥିରେ କିଛିଟା ପରିବର୍ତ୍ତନ କରାଯାଇ 2019ରେ ତାହାକୁ ଲାଗୁ କରାଯାଇଥିଲା। ତେବେ 5 ବର୍ଷ ପରେ ପାଠ୍ୟ ଖସଡ଼ାକୁ ପୁଣି ପରିବର୍ତ୍ତନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ପ୍ରସ୍ତାବିତ ପାଠ୍ୟକ୍ରମକୁ ମଡେଲ ସିଲାବସ୍ ଭାବେ ନାମକରଣ କରାଯାଇଥିବା ବେଳେ ସେଥିରେ ଦକ୍ଷତା ବିକାଶକୁ ପ୍ରାଥମିକତା ଦିଆଯାଇଛି। ଏଥିସହିତ କ୍ରୀଡ଼ା, ବିଭିନ୍ନ ଭାଷାକୁ ବୁଝିବା ଓ ନିଯୁକ୍ତି ସୁଯୋଗ ଉପରେ ଗୁରୁତ୍ୱ ଦିଆଯାଉଛି। ପିଲାମାନେ ପାଠ ପଢ଼ିବା ସହିତ କିପରି ନିଜର ପ୍ରତିଭାର ବିକାଶ କରିପାରିବେ, ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। ଏହି ସିଲାବସରେ ସ୍ନାତକ ଛାତ୍ରଛାତ୍ରୀମାନେ ଇଣ୍ଟର୍ଣ୍ଣସିପ୍ କରିବାର ସୁଯୋଗ ପାଇବେ। କଳା, ବାଣିଜ୍ୟ ଓ ବିଜ୍ଞାନ ପାଠ୍ୟକ୍ରମରେ ଏହି ମଡେଲ ସିଲାବସ୍ ଲାଗୁ ହେବ। ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ଅଧ୍ୟାପକ, ଶିଳ୍ପ କ୍ଷେତ୍ରର ଅଧିକାରୀ, ବୈଷୟିକ ବିଶେଷଜ୍ଞ, ପରିଷଦର ପ୍ରଫେସରଙ୍କୁ ନେଇ ଏହି ପାଠ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଛି। ଆବଶ୍ୟକ ସ୍ଥଳେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏହାକୁ ପରିବର୍ତ୍ତନ କରିପାରିବେ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିୟମାବଳୀ ଜାରି କରାଯିବ। ଦେଖିବା ପରବର୍ତ୍ତୀ ଖବର। ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ବଜେଟରେ କୃଷି କ୍ଷେତ୍ରକୁ ଦିଆଗଲା ଧ୍ୟାନ। କୃଷକମାନଙ୍କ ପାଇଁ ହେଲା ଏହି ଘୋଷଣା। ଆଜି ମୋଦି ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳର ଶେଷ ବଜେଟକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିଛନ୍ତି, ଯେଉଁଥିରେ ଅନେକ ଘୋଷଣା କରାଯାଇଥିଲା। ଏହି ବଜେଟରେ ସମସ୍ତଙ୍କ ଧ୍ୟାନ ରଖିବାକୁ ଚେଷ୍ଟା କରାଯାଉଛି। ବଜେଟରେ କୃଷି କ୍ଷେତ୍ର ଉପରେ ମଧ୍ୟ ଅଧିକ ଧ୍ୟାନ ଦିଆଯାଇଛି। ଦୁଗ୍ଧ ଚାଷୀଙ୍କ ପାଇଁ ଏକ ବ୍ୟାପକ କାର୍ଯ୍ୟକ୍ରମ କରାଯିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ତେବେ ବଜେଟ୍ ଉପସ୍ଥାପନ କରିବା ବେଳେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଭାରତ ହେଉଛି ବିଶ୍ୱର ବୃହତ୍ତମ ଦୁଗ୍ଧ ଉତ୍ପାଦନକାରୀ, କିନ୍ତୁ ଏଠାରେ ଦୁଗ୍ଧ ପଶୁମାନଙ୍କର କୌଣସି ଉତ୍ପାଦକତା ନାହିଁ। ଦୁଗ୍ଧ ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ ଏକ ବ୍ୟାପକ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯିବ ବୋଲି ସେ କହିଛନ୍ତି। ଏହା ସହିତ ଖୁରପକା ରୋଗକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ପ୍ରୟାସ ଚାଲିଛି। ତେବେ ଅର୍ଥମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ହେଉଛି ବିଶ୍ୱର ବୃହତ୍ତମ ଦୁଗ୍ଧ ଉତ୍ପାଦନକାରୀ ଦେଶ, କିନ୍ତୁ ଦେଶରେ ଦୁଗ୍ଧ ପଶୁମାନଙ୍କର କ୍ଷୀର ଉତ୍ପାଦନ କମ୍। ଏହି କାର୍ଯ୍ୟକ୍ରମ ରାଷ୍ଟ୍ରୀୟ ଗୋକୁଲ ମିଶନ, ଜାତୀୟ ପଶୁ ସମ୍ପଦ ମିଶନ ଏବଂ ଦୁଗ୍ଧ ପ୍ରକ୍ରିୟାକରଣ ଏବଂ ପଶୁପାଳନ ପାଇଁ ଭିତ୍ତିଭୂମି ବିକାଶ ପାଣ୍ଠି ପରି ବିଦ୍ୟମାନ ଯୋଜନାଗୁଡ଼ିକର ସଫଳତା ଉପରେ ନିର୍ମାଣ କରିବ। ଦେଖିବା ପରବର୍ତ୍ତୀ ଖବର। ଘନ କୁହୁଡ଼ି ପରେ ରାଜଧାନୀବାସୀଙ୍କୁ ଅତିଷ୍ଠ କରୁଛି ବର୍ଷା। ତେବେ ଦିଲ୍ଲୀରେ ଶୀତ ପ୍ରଭାବରେ କୁହୁଡ଼ିର ମାତ୍ରା ବଢ଼ିବାରେ ଲାଗିଥିଲା, ଯାହାଫଳରେ ବିମାନ ଓ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ ଏବେ ବର୍ଷା ଲାଗି ରହିଛି, ଯାହା ଦିଲ୍ଲୀବାସୀଙ୍କୁ ଆହୁରି କଷ୍ଟ ଦେଉଛି। ତେବେ ଶୀତ ଓ ଘନ କୁହୁଡ଼ି ଦାଉରୁ ଟିକେ ଆଶ୍ୱସ୍ତି ମିଳିନାହିଁ। ଅନ୍ୟପଟେ ବର୍ଷା ଲାଗି ରହିଛି, ଯାହାଫଳରେ ଦିଲ୍ଲୀର ଅଧିକାଂଶ ଅଞ୍ଚଳ ଜଳମଗ୍ନ ଅବସ୍ଥାରେ ରହିଛି। ତେବେ ବର୍ଷା ପାଇଁ ମଧ୍ୟ ଟ୍ରେନ୍ ଓ ବସ୍ ଚଳାଚଳ ବାତିଲ କରାଯାଇଛି। ଆଗାମୀ ଦିନରେ ମଧ୍ୟ ଦିଲ୍ଲୀରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ବଢୁଛି କୁହୁଡ଼ି, କମୁଛି ଶୀତ। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ପରିମାଣ ଅଧିକ ରହୁଥିବାରୁ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଅନୁଭୂତ ହେଉଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହୁଡ଼ି ସହିତ ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସୂଚନା ଦିଆଯାଇଛି। କୁହୁଡ଼ିର ପରିମାଣ ବଢ଼ୁଥିବାରୁ 5 ମିଟର ଦୂରତା ପର୍ଯ୍ୟନ୍ତ ରାସ୍ତା ମଧ୍ୟ ଦୃଶ୍ୟମାନ ହେଉନାହିଁ। ଏହା ସହିତ ଏହି କାରଣରୁ ବିଭିନ୍ନ ସ୍ଥାନରେ ସଡ଼କ ଦୁର୍ଘଟଣା ଘଟୁଛି। ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର ଏବଂ ମୟୂରଭଞ୍ଜରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିଭଳି 2 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର ଏବଂ କେନ୍ଦୁଝରରେ ବର୍ଷା ନେଇ ଆକଳନ କରାଯାଇଛି। ତେଣୁ ଏବେ ରାଜ୍ୟରେ ଧୀରେ ଧୀରେ ଶୀତର ଲହରୀ କମିବ ଏବଂ କୁହୁଡ଼ିର ପରିମାଣ ବଢ଼ିବ ବୋଲି କୁହାଯାଉଛି।